ଏଇଠି ଅଛି, ଲୁଚି ଲୁଚିକିରି ଝିଅମାନଙ୍କୁ ଗେଲ କରୁଛି, ଦରକାର ପଡ଼ିଲେ ଗାଲରେ ଟିକିଏ ହାତ ମାରୁଛି, କୁଣ୍ଢେଇକି ଦିଭେରା ଗଡ଼ି ଯାଉଛି, ଗଡ଼ି ଗଡ଼ିକିରି କରିଦଉଛି, ମନ ଶାନ୍ତି ହେଲେ ଛାଡ଼ି ଦଉଛି, ଦରକାର ପଡ଼ିଲେ ମାରି ଦଉଛି। ଏଇଠି ଅଛି।
ମା ଆଜ୍ଞା, କିଛି ବୁଝିନୁ ସୁଝିନୁ ରୋଷ୍ଟିଂ ମା ଆଜ୍ଞା କରୁ, ନହେଲେ ତ ଗାଣ୍ଡିରେ ମାଣ୍ଡିଆ ରୋଇଦେବି। ଆଉ କ'ଣ କହିଲୁ? ଇଚ୍ଛା ହେଲେ ହାତ ମାରିଦେବୁ, ଇଚ୍ଛା ହେଲେ ତ ଗାଣ୍ଡିରେ କିଳାଡ଼ି ପୁରେଇ ଦେବୁ।
ଆଉ ଛୁଆ ହେଇଗଲେ ଛାଡ଼ି ପଳାଏ। କାହାର ଲଙ୍ଗଳା ଦେହ ଦେଖି ଟିକେ ମଜା ନିଏ ତ କାହାର ଛାତିରେ ଟିକେ ହାତ ମାରି ମଜା ନିଏ, କାହାକୁ ଶଯ୍ୟା ସଙ୍ଗିନୀ କରି ମଜା ନିଏ ତ କାହାର ପେଟରେ ଛୁଆ କରିଦେଇ ଟିକେ ମଜା ନିଏ। ଆଜ୍ଞା, ଇଏ ହେଉଛି ସେଇ ଲବ ହାଁସଦା। ଯଦି ଗୋଟିଏ ସୁନ୍ଦରୀ ଝିଅ
ମା ଆଜ୍ଞା, ତ ଗାଣ୍ଡିରେ ଟିକେ ମଜା ନିଏ ତ ଆଉ କେତେବେଳେ ତ ପାଟିରେ ମଜା ନିଏ, ବୁଝିଲୁ?
ଯେତେବେଳେ ସେ ଝିଅ ସହିତ ବୁର୍ଜ ଖଲିଫାରେ ବୁଲୁଥିଲୁ, ସେତେବେଳେ ସେ ଝିଅ ଭଲ ଥିଲା। ଯେତେବେଳେ ସେ ଝିଅ ସହିତ ବୁଲେଟରେ ବୁଲୁଥିଲୁ, ସେତେବେଳେ ସେ ଝିଅ ଭଲ ଥିଲା। ଯେତେବେଳେ ସେ ଝିଅ ପାଖରେ ଶୋଉଥିଲୁ, ସେତେବେଳେ ସିଏ ଭଲ ଥିଲା। ଯେତେବେଳେ ସିଏ ପ୍ରେଗନେଣ୍ଟ ହେଇଗଲା, ସେତେବେଳେ ସିଏ ଖରାପ ହେଇଗଲା। ଆଉ ସବୁ ଦୋଷ ଏବେ ତାର ହେଇଗଲା। ଶେଷରେ ସିଏ ଗୋଟେ ଚରିତ୍ରହୀନ ହେଇଗଲା। ତ ସେଥି
ମା ଆଜ୍ଞା, ବୁଲେଟରେ ତ ବପା ବଇଥିଲା, ଲବ ବଇନଥିଲା, ବୁଝିଲୁ? ମା ଆଜ୍ଞା, ତମ ମାନେ ଗୋଟେ ଏଡ଼ିଟିଂ କରିକି ଛାଡ଼ିବାକୁ ରହିଲ। ଦ୍ୱିତୀୟରେ କ'ଣ କହିଲୁ? ଆଜି ଯାଏଁ ତମ ତ ତା ମାଇକିନା ମିଳୁନଥିଲା। ଯେତେବେଳେ ସେ ମା ଆଜ୍ଞା ଝିଅ ମରିଗଲା, ତମ ମାଇକିନା ମାନେ ସାଙ୍ଗେ ସାଙ୍ଗେ ମିଳିଗଲା, ବୁଝିଲ ନା? ଖରାପ କରିବାକୁ ରହିଲ ମା ଆଜ୍ଞା। ରୋଷ୍ଟିଂ ବନ୍ଦ କରେ, ହଁ, ତୋ ସବୁ ଭିଡ଼ିଓ ରୋଷ୍ଟିଂ ଚାଲିବ।
ପାଇଁ ତାକୁ ଅତ୍ୟାଚାର ଆରମ୍ଭ କରିଦେଇଥିଲା ଏଇ ଜୋନିବାଇଆ ଲବ ହାଁସଦା। ସେତେବେଳେ ତାକୁ ଚରିତ୍ରହୀନ ସଜେଇ ଦେଇଥିଲା ଏଇ ଲବ ହାଁସଦା ଯେ ତୁ ଆଉ କାହା ପାଖରେ ଶୋଇ ସେ ଛୁଆ କରିଛୁ। ଏମିତି ଗୋଟେ ପରେ ଗୋଟେ ଅତ୍ୟାଚାର କରି ଚାଲିଥିଲା ଲବ ହାଁସଦା। କାରଣ ସେ ଭଲ ଭାବରେ ଜାଣିଥିଲା ଯେ ଏମିତି ଅତ୍ୟାଚାର କଲେ ସଲୋମୀ ତା ଠାରୁ ଦୂରେଇ ଯିବ ଆଉ ଲବ ହାଁସଦା ପୁଣି ଆଉ ଗୋଟେ ଝିଅ ଖୋଜି ଆଣିବ ତାର ଦେହର ଭୋକ ମେଣ୍ଟେଇବା ପାଇଁ।
ନାଇଁ, ବୁଝିଲୁ? ଲବ ତମ ଗାଣ୍ଡିରେ ତେଲ ମାରି ଦେଇଥିଲା। ଏମିତି ଭାଡ଼ୁଆ ରୋଷ୍ଟରକୁ ଦରକାର ନାହିଁ ହେଲେ ସେ ଗାଣ୍ଡିରେ ଟିକେ ତେଲ ମାରି ଯାଇଥିଲା। ସେ ମା ଆଜ୍ଞା, ତମେ ଆହୁରି ସୁଧୁରିବନି।
ହେଲେ ସେ କ'ଣ ଜାଣିଥିଲା କି ସଲୋମୀ ୟାର ଅତ୍ୟାଚାର ସହି ନପାରି ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବ ଆଉ ଏ ଜୋନିବାୟାଟା ପୁଣି ସେଇ ଅନ୍ଧକାର ଦୁନିଆ ଭିତରେ ଘୁରି ବୁଲିବ। କଥାରେ ଅଛି ପରା, ପିମ୍ପୁଡ଼ିର ଡେଣା ଲାଗିଲେ ସେ ନିଜକୁ ଚଢ଼େଇ ବୋଲି ଭାବେ, କିନ୍ତୁ ସେ ଜାଣିପାରେନି ଯେ ତାର ମୃତ୍ୟୁ ସମୟ ଆସିଗଲା ବୋଲି। ଆଉ ଏ ଲବ ହାଁସଦା ନିଜକୁ ଠିକ୍ ସେଇଆ ଭାବୁଥିଲା, କାରଣ ତାର ସେଇ ସାଁତାଳି ସ୍ତ୍ରୀ ଆଉ ତାକୁ ଭଲ ଲାଗୁନଥିଲା, ପାଖରେ ଶୋଇଲେ ଗନ୍ଧ ଛାଡ଼ୁଥିଲା। ସେଥିପାଇଁ ତାର ସେଇ ସାଁତାଳି ଗରିବ ସ୍ତ୍ରୀକୁ ଛାଡ଼ି ଗୋଟେ ପରେ ଗୋଟେ ବାହା ହେଇ ଚାଲିଥିଲା। ଆଉ
କହିଲୁ ମା ଆଜ୍ଞା, ପିମ୍ପୁଡ଼ି ଡେଣା ଲାଗିଲେ ଚଢ଼େଇ ଭଳିଆ ଲାଗିବ, ତ ବାଣ୍ଡଟା ନାହିଁ। ମା ଆଜ୍ଞା, ତୁ ଯେତେ ରୋଷ୍ଟିଂ ଉପରକୁ ଯାଉଛୁ ଯା, ତୋର ଏ ହରି ତୋ ଉପରେ ହିଁ ଥିବ, ବୁଝିଲୁ? କେଠିଆରେ ପାଣି କାଢ଼ିବା ବାଲା।
ରେକର୍ଡ଼ିଂରେ କହୁଛି ଯେ ସୋସିଆଲ ମିଡ଼ିଆରେ ମୋତେ ପୁଳା ପୁଳା କେବଳ ଟଙ୍କା ମିଳିବ, ହେଲେ ସୋସିଆଲ ମିଡ଼ିଆରେ ମୋତେ ନ୍ୟାୟ ମିଳିବ ନାହିଁ।
ସୋସିଆଲ ମିଡିଆରେ ତ ମତେ ନ୍ୟାୟ ମିଳିବନି।
ମିଡ଼ିଆ ବାଲା ମୋତେ ସାରା ପୃଥିବୀରେ ଫେମସ୍ କରି ଚାଲିବେ, ମୁଁ ସୋସିଆଲ ମିଡ଼ିଆରୁ ଟଙ୍କା ଗୋଟେଇ ଚାଲିବି, ହେଲେ ସୋସିଆଲ ମିଡ଼ିଆରୁ ଆଜ୍ଞା ମୁଁ ନ୍ୟାୟ ପାଇପାରିବି ନାହିଁ। ସିଏ
ତମମାନେ ମା ଆଜ୍ଞା ଭାଡ଼ୁଆ ମାନେ ରୋଷ୍ଟର ଥିବ ହେଲେ ନ୍ୟାୟ କ'ଣ ମା ଆଜ୍ଞା, ଲୋକମାନେ ବାଣ୍ଡ ହେଲେ ଟିକେ ମିଳିବନି, ବୁଝିଲୁ? ତମେ ମା ଆଜ୍ଞା ନାଁ ଖରାପ କରିବାକୁ ରହିଲ। ନ୍ୟାୟ ମିଳିବନି, ମୋ ବାଣ୍ଡ ମିଳିବ।
ଫ୍ୟାନ୍ସ ଫଲୋଅର୍ସ ମାନେ କହୁଛନ୍ତି 10 ବର୍ଷ ହେଲାଣି ସେମାନେ କୋଉଠି ଥିଲେ। ଆଜ୍ଞା ଶୁଣନ୍ତୁ, ସେମାନେ କୋଉଠି ଥିଲେ।
ଆମେ ବି ଏମିତି କେଉଁଠି କେସ୍ କାସ୍ କରିକି ତ ଲଢ଼ି ପାରିବୁନି ନା। ଆମର ଯେତିକି ମୁଁ ଖଟୁଛି, ସେତିକିରେ ଆମର ଖାଇବା ପିଇବା, ଲୁଗା ଲପଟ ଏମିତି କିଣୁଛୁ, ସେତିକିରେ ଆମର ପଇସା ସବୁ ଇଆଡ଼େ ସିଆଡ଼େ ହେଇଯାଉଛି। ତ ଆମେ ସେମିତି କେସ୍ କାସ୍ କରିକି ଆମେ ଲଢ଼ି ପାରିବୁନି। ସେଥିପାଇଁ ଆମେ ବି ଏଇ ବିଷୟରେ ଏଫଆଇଆର୍ ବି ଦେଇନୁ କି କିଛି କରିନୁ।
ଯେ ଓଳିଆ ଦିମୁଠା
କେଉଁ ମିଡ଼ିଆ ବାଲା ଯାଇଥିଲା ମା ଆଜ୍ଞା? ମା ଆଜ୍ଞା, ମିଡ଼ିଆ ବାଲା ନାଁ ନଥିବା ମିଡ଼ିଆ ବାଲା ଏମାନେ ଆଗିରି ଦେଖେ ଧର୍ମଶାଳା ଆମେ ଶୁଣିଦେବୁ। ମା ଆଜ୍ଞା, ତୋ ଗାଣ୍ଡିରେ କିଳା ମାରିବାଟା ମାରିଦେବୁ, ବୁଝିଲୁ?
ବାୟା ଲବ ହାଁସଦା ପ୍ରକୃତରେ କେତେ ଖତରନାକ ଥିଲା ଆଉ କେତେ ହାରାମଜାଦା ଥିଲା। ନିଜର ସ୍ୱାର୍ଥ ପାଇଁ ଅନ୍ୟ ଜୀବନକୁ ନର୍କକୁ ଠେଲି ଦେଇ ଅଏସ କରି ଚାଲିଥିଲା, ଉପଭୋଗ କରି ଚାଲିଥିଲା। ତ ଏଭଳିଆ ହାରାମ
ଲବ ହାରାମଜାଦା ନାଇଁ ରେ ମା ଆଜ୍ଞା, ତୁ ମା ଆଜ୍ଞା ଭାଡ଼ୁଆ ରୋଷ୍ଟର, ବୁଝିଲୁ? ପରମ ମା ଆଜ୍ଞା ଗୋଟେ ବେଇମାନି ଗୋଟେ, ବୁଝିଲୁ? କିଛି ବୁଝି ନ ସୁଝିକି ତୁ ରୋଷ୍ଟିଂ କରୁଛୁ, ଗାଣ୍ଡିରେ ଗୋଟେ କିଳାଡ଼ି ମାରିବା, ବୁଝିଲୁ? ତୋର ଆଉ ଗୋଟେ ଭିଡ଼ିଓରେ ଏମିତି ରୋଷ୍ଟିଂ କରିଛି ମା ଆଜ୍ଞା, ଏ କାନ ପଇ ସେ କାନରେ ବାହାରି ସମାନ।
ହାରାମଜାଦାକୁ ନ୍ୟାୟ ତ ବହୁତ ଦୂରର କଥା, କେବଳ ଗୋଟିଏ ଦଣ୍ଡ ଦରକାର, ଆଉ ଲିଙ୍ଗକୁ କାଟି କୁକୁର ଆଗରେ ଫୋପାଡ଼ି ଦେଉଥିବ। ହୁଏତ
ଏ ସାରଥି ବାବାରେ କେତେ ବାଣ୍ଡ କାଟି ଦେଇଥିଲ? କେତେ ଜଣ ସେ ରେପ୍ କରିଥିଲା? କିଛି ଛୋଡ଼ି ପାରିଲନି ତମେ। ମା ଆଜ୍ଞା କୁକୁର ଗୋଟେ ଗୋଟେ, ତମେ ଖାଲି ଭୋକିଆରେ ଜାଣିଛ, କାମରେ ନାହିଁ, ବୁଝିଲ? ସାରଥି ବାବାରେ ବାଣ୍ଡ ଟିକେ ହେଲେ ହଲେଇ ପାରିଲନି, ଆଉ ଆଇଛି ଆ ବାଣ୍ଡ କାଟିବ। ତୋ ବାଣ୍ଡ କାଟି ତତେ ମୁହଁରେ ମାରିଦେବୁ, ବୁଝିଲୁ? ଆଜି ହେଲେ କହିଲୁ ରୋଷ୍ଟିଂରେ, ଆଉ କେବେ କହିଥିବୁ ବାଣ୍ଡ କାଟିବାର, ମା ଆଜ୍ଞା ତତେ କାଟି ତତେ ଧରେଇ ଦେବୁ, ବୁଝିଲୁ?
ଗୋଟେ ଝିଅଙ୍କ ପେଟରେ ଛୁଆ କରି ତାଙ୍କ ଜୀବନକୁ ନଷ୍ଟ କରି ଚାଲିଥିବ ଆଉ ସେମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଥିବ। ବାସ୍, ଏଇଟା ହିଁ ଥିଲା ପ୍ରକୃତ ସତ କଥା। ଭିଡ଼ିଓଟିରେ ଆପଣମାନଙ୍କର ମତାମତ ନିଶ୍ଚିତ ଦେବେ ଯେ ପ୍ରକୃତରେ ନ୍ୟାୟ ପାଇବାର ହକଦାର ଲବ ହାଁସଦା ନା ସଲୋମୀ ମୁର୍ମୁ? ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ମୋ ବାପାଙ୍କୁ ଯିଏ
ତୋର ଭଳିଆ ଭାଡ଼ୁଆ ଚ୍ୟାନେଲ୍ ଯଦି ରୋଷ୍ଟିଂ ମାରିଲା, ତୋ ରୋଷ୍ଟିଂ ଭିଡ଼ିଓ ମା ଆଜ୍ଞା ତେତେ ହିଁ ବାଜିବ ବାଧ୍ୟ, ବୁଝିଲୁ? ମତାମତ ଆମର ଏଇଟା, ରୋଷ୍ଟିଂ ଭିଡ଼ିଓ ତୁ ବନ୍ଦ କରେ, ସତ ଜାଣିବୁ ରୋଷ୍ଟିଂ କରୁ। ଖାଲି ଖାଲି ରୋଷ୍ଟିଂ କଲୁ, ତୋ ଗାଣ୍ଡିରେ କିଏଡ଼େ ପୁରେଇ ଦେବୁ। ଆମର ମତାମତ ଏଇଠି ରହିଲା, ବୁଝିଲୁ? ନେକ୍ସଟ ଭିଡ଼ିଓରେ ଦେଖିବା।